ଫାଲତୁ ଥାଏ, ମାନେ ପୁରା ଫିଲ୍ମଟା ହିଁ ପୁରା ଫାଲତୁ ଥାଏ।
Welcome back to my channel. ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ମୋ ସାଙ୍ଗ ସହିତ ଆମେ ଆଜି ଓଡ଼ିଆ ମୁଭି ଦମନ ଦେଖିବା ପାଇଁ ଯାଉଛୁ, ଯାହାଟା ବହୁତ ହାଇଲାଇଟ୍ ହେଉଛି। ମୁଭି ବହୁତ ବଢ଼ିଆ ହେଇଛି ବୋଲି ହାଇଲାଇଟ୍ ହେଉଛି। ତ ମୁଁ ଆଜି ପ୍ରାୟ 16 ବର୍ଷ ପରେ ଓଡ଼ିଆ ମୁଭି ଦେଖିବା ପାଇଁ ଯାଉଛି, ଯେଉଁଟା ଲାଷ୍ଟ ଟାଇମ୍ ଯାଇଥିଲି ଦେ ମା ଶକ୍ତି ଦେ ଫ୍ୟାମିଲି ସହିତ। ତ ଯାଇ ଦେଖିବା ମୁଭିରେ ଆକ୍ଚୁଆଲି କ'ଣ ହେଇଛି ବୋଲି ଲୋକମାନେ ସବୁ ଭଲ କହୁଛନ୍ତି।
ଆକ୍ଚୁଆଲି ରିଏଲ୍ ଜିନିଷଟା କ'ଣ? ଆକ୍ଚୁଆଲି ଏମିତି ବି ବହୁତ ଟାଇମ୍ ହେଉଛି କି ମାନେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପଇସା ଦେଇକି ପ୍ରମୋଟ୍ କରାହେଉଛି ନ୍ୟୁଜ୍ ଚ୍ୟାନେଲରେ, ବାସ୍ ସବୁ ଜିନିଷ ଭଲ ହେଇଛି, ଲୋକ ଅଧିକରୁ ଅଧିକ ଜାଣିବେ ଆଉ ଦେଖିବେ। ତ ଆକ୍ଚୁଆଲି ରିଏଲ୍ ଜିନିଷଟା କ'ଣ? ସତରେ ମୁଭି ଭଲ ହେଇଛି ନା ଆଭରେଜ୍ ଅଛି ନା ବେଷ୍ଟ ଅଛି? ଆମେ ଆପଣଙ୍କୁ ପୁରା ରିଏଲ୍ ଜିନିଷଟା ଦେଖେଇବୁ। ତ ଆପଣ ଯଦି ଦେଖିନାହାନ୍ତି ମୁଭିକୁ, ଆମେ ରିଭ୍ୟୁ ଦେଇ ସାରିଲା ପରେ ଯାଇକି ଦେଖିପାରିବେ, ଆରାମସେ ଦେଖିପାରିବେ।
ଏବେ ରିଲ୍ସ ଷ୍ଟାର ମାନେ ବି ସବୁ ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ପଇସା ଦେଇକି ମାନେ ପ୍ରମୋଟ୍ ହେଉଛନ୍ତି ସବୁ।
ହଁ, ସେମିତି ହିଁ ହେଉଛି। 500 ଟଙ୍କା ଆଉ ଗୋଟିଏ ବିରିୟାନୀରେ ପ୍ରମୋଟ୍ ହେଉଛି।
ହଁ,
ତେଣୁକରି ଆପଣ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଫିଲ୍ମ ଦେଖି ସାରିବୁ, ଆପଣଙ୍କୁ ରିଏଲ୍ ଜିନିଷଟା ପୁରା ଦେଖେଇବୁ।
ତ ଚାଲନ୍ତୁ ଯିବା, ମୁଭି ଦେଖିବା କେମିତି କ'ଣ ହେଇଛି। ଆପଣଙ୍କୁ ପୁରା କ'ଣ ଆକ୍ଚୁଆଲି ମୁଭିରେ କ'ଣ ହେଇଛି ଦେଖେଇବୁ। ଏ ଦୌଡ଼ି ଦୌଡ଼ି ଚାଲ, ଟାଇମ୍ ହେଇଗଲା, ଜଲ୍ଦି ଜଲ୍ଦି ଚାଲ। ହଁ, ପହଞ୍ଚିଗଲ। ଷ୍ଟାର୍ଟ ହେଇଗଲାଣି। ଲସ୍ 5 ମିନିଟ୍ ଲସ୍ ବୋଧେ ଆଉ। ହଁ।
ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇଯା ଧର ଚଟିଆ।
ଭାବିଥିଲି ଗୋଟେ 21ଟା ଗିୟର ବାଲା ସାଇକେଲ ଆଣିବି, ବହୁତ ରେଟ୍ କହିଲା। ଭାଇରେ, ଦେଖିକି ଚଲା, ଦେଖିକି ଚଲା। ବସନ୍ତୁ ବସନ୍ତୁ। ନନ୍ଦ ସାର୍ ସେ ବାଇଗଣ, ଭେଣ୍ଡି, ଟମାଟୋ, ମରିଚ ସବୁ ଲଗାଉଥିଲେ।
ଚାଷ କରିବା ପାଇଁ ଆସିଥିଲି।
ସେଇଆଡୁ ତିନିଟା ଲୋକ ଗୋଟେ ବଡ ହଣ୍ଡା ଧରିକରି ଆସୁଛନ୍ତି ସାର୍। ସେ ହଣ୍ଡା ଭିତରେ ଗୋଟେ ପ୍ରେଗନେଣ୍ଟ ଲେଡି ଥିଲା ସାର୍। ଆଉ ସାଙ୍ଗେ ସାଙ୍ଗେ ମାଲକାନଗିରି ବଡ ମେଡିକାଲ ନେଇଗଲୁ।
ତାପରେ କ'ଣ ହେଲା?
ମା ତାରି ପିଲା ଦିଟା ଯାକ ମରିଗଲେ ସାର୍। ଦାଦି, ଏ ଦାଦି, ଭୁବନେଶ୍ୱର ଆଉ ମାଲକାନଗିରିର ଡେଭଲପମେଣ୍ଟ ଭିତରେ ସେତିକି ଅନ୍ତର ଯେତିକି ଇଣ୍ଡିଆ ଆଉ ଆମେରିକା ଭିତରେ ସାର୍। ତୋର ବୟସ?
ବୟସ?
ବୟସ, ବୟସ।
40। 40 ତ 40 ହେଇଛି କି? ମୋ କାକା 40 ହେଲାନି, ତ 40 ଅଛି। 60 ହେଲା ଆଜ୍ଞା, 60 ହୋଇଛି ଆଜ୍ଞା।
କ'ଣ ଚାଲିଛି ଏଠି?
ଗୁଣିଆ ମେଳା ସାର୍।
କ'ଣ?
ଗୁଣିଆ ମେଳା, ଗୁଣିଆ ମେଳା।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
କୋଉଠି ଆସିଛୁ ରେ?
ଭୁବନେଶ୍ୱର।
ଏଠି କିସ କରୁଛୁ?
ମୁଁ ଜାନବାଇ ପିଏଚସିର ଡକ୍ଟର ଅଛି।
ଡକ୍ଟର? ଦିଶୁନା ତୁଇ ଡକ୍ଟର ପରି।
ମୁଇଁ ରବୀନ୍ଦ୍ର ମୁଦୁଲି ଆଜ୍ଞା। ମୋର ଘର କୁଡ଼ୁମୁଲୁ ଗୁମାରେ। ମୁଁ ଏଠି 4 ବର୍ଷ ହେଲା ଜାନଭାଇ ହସ୍ପିଟାଲରେ ଫାର୍ମାସିଷ୍ଟ ଅଛି। ଦରମା ପାଉଛି 20,000 ଆଜ୍ଞା, ସବୁ କଟି କାଟି।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼।
ହଁ, କେତେ ଭିଡ଼ ହେଉଛି ନା, ଫୁଲ୍ ହାଉସଫୁଲ୍ ପୁରା।
ହାଉସଫୁଲ୍ ଥିଲା ମାନେ ସମସ୍ତଙ୍କ ମନରେ ସେଇ ସେମ୍ ଫିଲ୍ ଆସିଥିବ।
ହଁ, ବର୍ତ୍ତମାନ ଆମେ ମୁଭି ଦେଖି ବାହାରି ଯାଇଛୁ। ତ ବର୍ତ୍ତମାନ ମୋ ରିଭ୍ୟୁ ଦେବା ଆଗରୁ ଚିନୁକୁ ମୁଁ ପଚାରୁଛି କେମିତି କ'ଣ ଲାଗିଲା ମୁଭି। ଚିନୁ, କେମିତି ମୁଭି ହେଲା?
ଆକ୍ଚୁଆଲି ଫିଲ୍ମ ତ ଭଲ ଲାଗିଲା, ଯେମିତି ଯାହା ଥିଲା ଭଲ ଲାଗିଲା।
ହଁ,
କିନ୍ତୁ ଗୋଟେ କଥା, ମାନେ ଗୋଟେ ଟାଇମ୍ ଥିଲା କି ଓଡ଼ିଆ ଫିଲ୍ମରେ କ'ଣ ହେଉଥିଲା ନା, ବେଫାଲତୁ ଡାଇଲଗ୍ସ ଥିବ, ବେଫାଲତୁରେ ମ୍ୟୁଜିକ୍ ଥାଏ ଆଉ ବେଫାଲତୁରେ ମାନେ ଫାଇଟ୍ ସିନ୍ ଥାଏ, ଯେଉଁଟାକି କିଛି ଦରକାର ନଥାଏ। ତାପରେ ବି ମାନେ ପୁରା ଫାଲତୁ ଥାଏ, ମାନେ ପୁରା ଫିଲ୍ମଟା ହିଁ ପୁରା ଫାଲତୁ ଥାଏ। ତ ମୁଁ ପୁରା ରିଏଲ୍ ଫ୍ୟାକ୍ଟ ଆପଣଙ୍କୁ କହୁଛି, ମୋତେ ଫିଲ୍ମଟା କି ବେଷ୍ଟ ଲାଗିଲା। ଆକ୍ଚୁଆଲି ଲୋକଙ୍କୁ ମେନ୍ ଏବେ ଯେଉଁ ସମୟରେ ଲୋକ କ'ଣ ହେଲାଣି ନା, କେହି ଆଉ ସେ ବିନା ମତଲବରେ ମ୍ୟୁଜିକ୍ କିଏ ଦେଖିବାକୁ ଚାହୁଁନାହାନ୍ତି, ବିନା ମତଲବରେ ଫାଇଟ୍ ସିନ୍ ଦେଖିବାକୁ ଚାହୁଁନାହାନ୍ତି। ସମସ୍ତଙ୍କୁ ଷ୍ଟୋରି ଦରକାର, କାହିଁକିନା କଣ୍ଟେଣ୍ଟ is king. ତ ମୋତେ ଲାଗିଲା କି ଫିଲ୍ମ ପୁରା ବେଷ୍ଟ ଥିଲା, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ମସ୍ତ ଲାଗିଲା। ଷ୍ଟୋରି ପୁରା କାହାଣୀ ଆଗକୁ ଆଗକୁ ଆଗଉଥିଲା ଆଉ ପୁରା ବେଷ୍ଟ ଲାଗିଲା। ଓଡ଼ିଆ ଫିଲ୍ମ କ'ଣ, ମୋତେ ଲାଗୁଛି କି ଯେଉଁ ଏବେ OTT platform ଯେଉଁ ଟାଇମ୍ ଚାଲିଛି, ଆମର ଯେଉଁ ହଟଷ୍ଟାର ଟାଇମ୍ ଚାଲିଛି, ତ ସେଇ ଟାଇମ୍ରେ ମୁଁ ଭାବୁଛି କି ଏଇଟା ପୁରା ସେଇ ଲେବୁଲ୍ର ଫିଲ୍ମ ହେଇଛି। ବହୁତ ବଢ଼ିଆ ଲାଗିଲା ଫିଲ୍ମ।
ତ ଆକାଶକୁ ପଚାରିବା, ଆକାଶ କେମିତି, ଆକାଶର ରିଭ୍ୟୁ କ'ଣ ଅଛି, କେମିତି ଲାଗିଲା ମୁଭି କହ।
ମୋ ଅନୁଯାୟୀ ତ ଫିଲ୍ମ ପୁରା ବେଷ୍ଟ ଥିଲା, କାରଣ ଓଡ଼ିଆ ଫିଲ୍ମ ମୋତେ ଲାଷ୍ଟ ସବୁଠୁ ଭଲ ଲାଗିଥିଲା କହିଲେ ଆପଣଙ୍କ ଦିୱାନା, ତାପରେ ବାଲୁଙ୍ଗା ଟୋକା, କାରଣ ସେଟାରେ କଣ୍ଟେଣ୍ଟ ଥିଲା, ମ୍ୟୁଜିକ୍ ଥିଲା, ସବୁ କିଛି ଆଜ୍ଞା ଭଲ ଥିଲା। ତାପରେ ହିରୋର ଆକ୍ଟିଂ ବି ଭଲ ଥିଲା, ହିରୋଇନର ଆକ୍ଟିଂ ଥିଲା, ତା ସାଇଡ୍ ରୋଲରେ ବି ଯିଏ ଥିଲା ସବୁ ଭଲ ଥିଲା। ତାପରେ ଆଜ୍ଞା କିଛି ବର୍ଷ ପରେ ମୋତେ ଆଉ ଓଡ଼ିଆ ଫିଲ୍ମ ଟୋଟାଲି ପସନ୍ଦ ଲାଗିଲାନି। ତାପରେ ସବୁ ତାନେ କପି କରିଦେଲେ, ତାଠୁ କପି କଲେ, ତାଠୁ କପି କଲେ, ସବୁ କପି ଥିଲା। ତ ତା ଅନୁଯାୟୀ ମୋତେ ଆଉ କିଛି ଭଲ ଲାଗିଲାନି। ଏବେ ଯୋଉଟା ବାବୁସାନ ଆମର କରିଛନ୍ତି ଦମନ, ତାନେ ପୁରା କଣ୍ଟେଣ୍ଟ ଅଛି, ଷ୍ଟୋରି ବି ଭଲ ଅଛି। ଆଉ ମ୍ୟୁଜିକ୍ ଆଜ୍ଞା, ମୁଁ ଗୋଟେ ଏମିତି ପିଲା, ମ୍ୟୁଜିକ୍ ମୋତେ ସବୁଠୁ ବାଛି ବାଛି ଭଲ ଲାଗେ। ଆଉ ଓଡ଼ିଆ ଫିଲ୍ମ ପରେ ବହୁତ ବର୍ଷ ପରେ ମୋତେ ଭଲ ଲାଗୁଛି ଦମନର ଆଜ୍ଞା ମ୍ୟୁଜିକ୍, ତାନେ ମ୍ୟୁଜିକ୍ ଭଲ ଜାଗାରେ ବି ଲଗେଇଛନ୍ତି, ଭଲ ବି ଲାଗୁଛି। ତାପରେ ବାବୁସାନଙ୍କ ଆକ୍ଟିଂ ବି ବଢ଼ିଆ ଅଛି ଆଜ୍ଞା। ଆଉ ଫିଲ୍ମ ବି ପୁରା ତାର 10ରୁ ମୁଁ ପୁରା 10 ହିଁ ଦେବା ପାଇଁ ଚାହୁଁଛି। ପଇସା ଦେଇକି ମୁଁ ଆସିନଥିଲି, ମୋ ସାଙ୍ଗ ପଇସା ଦେଇଛି, ମୋତେ ଲାଗୁଛି ତା ପଇସା ଉଠିଗଲା, ମୋର ପଇସା ଉଠିଲା। ଫିଲ୍ମ ପୁରା ବଢ଼ିଆ ଅଛି ଆଜ୍ଞା।
ବର୍ତ୍ତମାନ ଆକାଶର ତ ରିଭ୍ୟୁ ଦେଖିଲେ, ମୁଁ ମୋ ରିଭ୍ୟୁ ଜଣାଉଛି। ଫିଲ୍ମ ମୁଁ ମାନେ 16 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଥିଲି, ମାନେ ଓଡ଼ିଆ ମୁଭି ବହୁତ ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଏମିତି ଯଦି ଭଲ ଭଲ ମୁଭି କରିବେ ଓଡ଼ିଆ ଇଣ୍ଡଷ୍ଟ୍ରି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ମାନେ ବହୁତ ଲୋକ ବି ଓଡ଼ିଆ ମୁଭିକୁ ପସନ୍ଦ କରିବେ। ଯେମିତିକି ଆମେ ଆଗରୁ ହିନ୍ଦୀ ମୁଭି ଦେଖିବା ପାଇଁ ଆସୁଥିଲୁ, ଆଜି ଓଡ଼ିଆ ମୁଭି ଦେଖିବା ପାଇଁ ଆସୁଛୁ।
ଆଉ ଗୋଟେ କଥା କି ମାନେ କ'ଣ ହେଇଥିଲା ନା, ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ବୁଡ଼ିବାକୁ ବସିଥିଲା। ଆଉ ମୁଁ ଭାବୁଛି କି ଏଇ ଯେଉଁ ଆମର ଫିଲ୍ମ ଦମନ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଆଉ ଥରେ ଉପରକୁ ନେଇପାରିବ, କାହିଁକିନା ଓଡ଼ିଆ ଡାଇରେକ୍ଟର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ସମସ୍ତେ ଏବେ ବୁଝିଯିବେ। ତାଙ୍କୁ ଗୋଟେ ଚେତାବନୀ ମିଳିଯିବ କି ମାନେ ହେଉଛି ଯଦି ଷ୍ଟୋରି ଆପଣମାନେ ନଦେବେ, ଯଦି କେଉଁଠୁ କପି କରିବେ, ତ ଆପଣଙ୍କ ଫିଲ୍ମ କେହି ଦେଖିବେ ନାହିଁ। କାହିଁକିନା ପ୍ରାୟ ଟାଇମ୍ କ'ଣ ହେଉଥିଲା ନା, ସେମାନେ ଦର୍ଶକଙ୍କୁ ମାନେ ବ୍ଲେମ୍ କରୁଥିଲେ କି କେହି ଦେଖିବାକୁ ହିଁ ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଗୋଟେ କଥା ସେମାନେ ବୁଝିପାରିବେ, ଯଦି ଷ୍ଟୋରି ଭଲ ରହିଲା ତାହେଲେ ଲୋକ ଏବେ ବି ଦେଖିବେ ଫିଲ୍ମ। ଓଡ଼ିଆ ଫିଲ୍ମ କ'ଣ ସବୁ ପୁରା। ଆଜି ଆଉ ଗୋଟେ ଜିନିଷ ଭଲ ଲାଗିଲା କି ମାନେ ସବୁ ଲୋକ ଫ୍ୟାମିଲି ନେଇକି ଆସିଥିଲେ, ଏମିତି ନୁହଁ କି ହଁ, ମୁଁ ଦେଖିଛି ଆଗରୁ, ମୁଁ ଯେବେ ହିନ୍ଦୀ ଫିଲ୍ମ ବି ଦେଖିବା ପାଇଁ ଆସିଛି, ଗୋଟେ ଦୁଇଟା ଆସି ଦେଖିବା ପାଇଁ, ସେଥିରେ ବି କେହି ଫ୍ୟାମିଲି ନେଇକି ଆସନ୍ତିନି।
ପୁରା ହାଉସଫୁଲ୍ ଥିଲା। ପୁରା ହାଉସଫୁଲ୍ ଥିଲା।
ପ୍ରାୟ ଗୋଟେ ଦୁଇଟା ସାଙ୍ଗ ପିଲା ହିଁ ଆସନ୍ତି, ବାକି ନହେଲେ ଜଣେ ଦୁଇ ଜଣ ଆସନ୍ତି। କିନ୍ତୁ ପୁରା ଛୋଟ ଛୁଆଙ୍କୁ ବି ନେଇକି ଆସନ୍ତି ଫିଲ୍ମ। ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଆସନ୍ତୁ, ଫିଲ୍ମ ଦେଖିବାକୁ ଆସନ୍ତୁ ଗୋଟେ ଥର। କାହିଁକିନା ଏମିତି ନୁହଁ କି ଆମେ ଉପରେ ପଡ଼ି କହୁନୁ, ହଁ ରେ ହଁ କହୁନୁ, ରିଏଲ୍ ଫ୍ୟାକ୍ଟ ଆପଣଙ୍କୁ କହୁଛୁ। ଫିଲ୍ମ ବହୁତ ବଢ଼ିଆ ହେଇଛି, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଗୋଟେ ଓଡ଼ିଶାର ଚିତ୍ରକୁ ନେଇକି ଇଏ ହେଇଛି, ମାଲକାନଗିରି।
ରିଏଲ୍ ଷ୍ଟୋରି, ଯୋଉଟାକି ରିଏଲ୍ ଷ୍ଟୋରି।
ହଁ, ଆଉ ସବୁ ଗୋଟେ ଜିନିଷ କି ସମସ୍ତେ ଆଉ ଗୋଟେ ଜିନିଷ କରୁଛନ୍ତି ନା, ସବୁ ଏବେ ମାନେ ଫିଲ୍ମ ଉପରେ ହେଲା ଇଏ କରୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଫୋକସ୍ କରିଥିଲି କି ଆମର ଯେଉଁ ଓମକାର ହୋତା ଯେଉଁ ଡକ୍ଟର ଯିଏ ଥିଲେ, ମାନେ ତାଙ୍କ ରିଏଲ୍ ଷ୍ଟୋରି, ମାନେ ବିଲିଭ୍ ଲାଗୁନଥିଲା କି ଏମିତି ବି ରିଏଲ୍ ଷ୍ଟୋରି ହେଇପାରିବ। ମାନେ ଏତିକି ସାରା
ଏତେ ଷ୍ଟ୍ରଗଲ୍ କରିକି ସେ ଲୋକମାନଙ୍କୁ ମାନେ
ଏତିକି ସାରା ସେ ପ୍ରୋବ୍ଲେମ୍ ଫେସ୍ କରିକି ଲୋକଙ୍କୁ ସେ ବଞ୍ଚେଇଛନ୍ତି। ଆଉ ତେଣୁକରି ତାଙ୍କ ପାଇଁ ହେଲେ ବି ଫିଲ୍ମ ଦେଖିବାକୁ ନିଶ୍ଚିତ ଆସନ୍ତୁ।
ଦେଖିକି କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୁଭି। ତ ବର୍ତ୍ତମାନ ଆମେ ଯାଉଛୁ, ସନ୍ଧ୍ୟା ତ ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।